ସୋ ଦୋସ୍ତ ଭାଇ, ତମେ କେମିତି ଭଲ ଥିବେ ଭାଇ? ତମ ଦ୍ୱାରା ମୁଁ ଟିକେ ଭଲରେ ଅଛି। ତ ଆଜିର ନୂଆ ଫିର୍ ସେଟ୍ ବ୍ଲଗ୍ ଭାଇ ତମ ଭାଇ ଆଇଛି। ମୋର ଭିଡ଼ିଓ ସ୍କିପ୍ ନ କରି ଟିକେ କଥାଟା ଟିକେ ଶୁଣିବ, ଟିକେ ଭଲ ଲାଗିବ। ତ ଭାଇ ଦେଖ, ଲାଇଫ୍ରେ ନା ଭାଇ ପଇସା ଇମ୍ପୋର୍ଟାଣ୍ଟ ରେ ମୋର ଭାଇ। କାହିଁକି ନା ବୋଲେ ନା, ଯେତେବେଳେ କି ଭାଇ ତମ ପାଖରେ ପଇସା ଅଛି ନା, ସାଙ୍ଗସାଥି ଆଉ ଘର ପରିବାର ଭଲ ପାଇବା ପୁରା ବରାବର ମିଳିଯିବ ରେ ଭାଇ। ଆଉ ଯେତେବେଳେ ଭାଇ ପଇସା ସରିଯିବ ନା, ସେତେବେଳେ ଭଲ ପାଇବା ବି, ସାଙ୍ଗସାଥି ବି, ତ ସାଙ୍ଗସାଥିର କଥା ତ ଛାଡ଼, ଘର ପରିବାର ଭଲ ପାଇବା ସାଙ୍ଗେ ହିଁ ଛାଡ଼ିଦେବେ, ଆଉ ଲେଟ୍ କରିବେନି ଭାଇ। ଯେତେବେଳେ କି ପଇସା ଅଛି, ସେତେବେଳେ କି ପୁରା ଭଲ ପାଇବା ପୁରା ବରାବର ମିଳିଯିବ। ସେ ଯେତେବେଳେ କି ପଇସା ସରିଯିବ, ସେତେବେଳେ କି ଭଲ ପାଇବା କେତେ ଖୋଜିଲେ ବି, ଯେତେ ମଲେ ବି ମିଳିବ ନା ରେ ଭାଇ। ସେଇଟା ଗୋଟେ ତୁମେ ଟିକେ ମନେ ରଖିଥ। ପଇସା ଯଦି ଅଛି ତ ସାଙ୍ଗସାଥି, ପଇସା ଯଦି ନାହିଁ ତ ଭାଇ ଏକଲା ମରିବାର ନିହାତି ପାକ୍କା। ତ ଭାଇ, ମୋର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଗୋଟେ ଦିଅନ୍ତୁ। କିଛି ମୁଁ ଭୁଲ କହିଥିଲେ ନା, ଯାଇ ଗୋଟେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଗୋଟେ କରନ୍ତୁ। ଯଦି ଭାଇ ମୋର ଚ୍ୟାନେଲ୍ ତୁମେ ନୂଆ ନୂଆ ଦେଖୁଛ, ଯାଇ ଗୋଟେ ସବସ୍କ୍ରାଇବ୍ ଗୋଟେ ଦିଅନ୍ତୁ। ନିଶ୍ଚୟ ଭାଇ ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇବେ, କାହିଁକି ନା ମୋର ନୋଟିଫିକେସନ୍ଟା ଭିଡ଼ିଓ ଛାଡ଼ିଲେ କି ତୁମ ପାଖକୁ ଜଲ୍ଦି ପଳେଇ ଆସିବ। ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କର। ମୋର ଏଡ଼ିଟ୍ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ମୋର ଏଡ଼ିଟ୍ ଫଟୋ ତୁମେ ଦେଖିବାକୁ ଚାହୁଁଛ, ଇନଷ୍ଟାଗ୍ରାମରେ JMS edit ଯାଇକି ସେଠି ଚେକ୍ କରନ୍ତୁ। ମୋର ଇନଷ୍ଟାର ଭିଡ଼ିଓ ଦେଖିପାରିବ, ଇନ୍ଦ୍ରି ବି ମୋର ଫଟୋ ବି ଦେଖିପାରିବ। ତମେ ଯଦି ଭାଇ ଫଟୋ, ଓଡ଼ିଆ ପିଲା ଯଦି କିଏ ନାଗପୁରୀ ଫଟୋ, ସିନେମେଟିକ୍ ଫଟୋ, ଯେଉଁ ଫଟୋ ତୁମେ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଇନ୍ଦ୍ରେ ଭାଇ ମୁଁ ନିଶ୍ଚୟ ଫଟୋ ଏଡ଼ିଟିଂ କରିକି ତୁମକୁ ସେଣ୍ଡ କରିଦେବି। ଭାଇ, ମୋର ଭିଡ଼ିଓକେ ସ୍କିପ୍ ନ କରି ଟିକେ ଦେଖିବ, ଟିକେ ଆରମ୍ଭଠୁ ଭଲ ଲାଗିବ। ଯଦି ଭାଇ ଫଟୋ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଭାଇ ଭରସା ହେଉନା, ଇନଷ୍ଟାରେ ବି ଯାଇକି ଚେକ୍ କରନ୍ତୁ। ମୋର JMS edit ଯାଇକି ମୋତେ ସେଠି ଚେକ୍ କରନ୍ତୁ ଭାଇ। ଆଉ ରହିଲି, ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କର, ପୁରା ଧାମାକାଲ ପୁରା ଭିଡ଼ିଓ ଆସିବ। କାହିଁକି ନା ବୋଲେ ଆଜିର ଏତିକି ହିଁ ମୁଁ କହିବି, ଆଉ ବେଶୀ କହିପାରିବିନି। ରହିଲି, ବାଏ ବାଏ।